ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ sir Shravan sir, YouTube channel learner ଚଏସ୍ରେ। ଆଜି ପିଲାମାନେ ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ପରିମିତି ଚାପ୍ଟରଟି ରହିବ ଏବଂ ଏଥିରେ ଆମେ ଆମର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ରହିଛି ସେଥିପାଇଁ ଆମେ କେତେ ଗୁଡ଼ିଏ ଗଣିତ ଗୁଡ଼ିକ ଆଲୋଚନା କରିବା। ଯଦି ଗଣିତ ଗୁଡ଼ିକ ବୁଝିପାରୁଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯଦି କିଛି ଡାଉଟ୍ ରହୁଥାଏ ତାହେଲେ ତୁମେ ନିଶ୍ଚିତ ଭାବରେ ଆମର ଯେଉଁ କମେଣ୍ଟ ସେକ୍ସନରେ ତା ସେଇ କୋଶ୍ଚିନ୍ ଗୁଡ଼ିକ ପଚାରିପାରିବ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରୁ ଜଏନ୍ ହୋଇପାରିବ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକ ତୁମେ ସିକ୍ୱେନ୍ସଲି ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା 1.5 କିଲୋମିଟର। 1.5 କିଲୋମିଟର ଅର୍ଥ 1.5 କିଲୋମିଟର। ଯଦି 1.5 କିଲୋମିଟର ଦେଇଛି ପିଲାମାନେ, ତାହେଲେ ଆମେ କ'ଣ କରିବା, ତାକୁ ଲେଖିପାରିବା କେତେ? 1.5 କିଲୋମିଟର ମାନେ ଆମେ ତାକୁ ନେଇପାରିବା 1500 ମିଟର। ପରବର୍ତ୍ତୀ ଦେଲା, ଜଣେ ଲୋକ ଏହାର ଚାରିପାଖରେ ଥରେ ବୁଲି ଆସି ଦେଖିଲେ ଯେ କ୍ଷେତ୍ରର ଲମ୍ବ ଆଡ଼େ ଯିବାକୁ ଯେତେ ସମୟ ଲାଗିଲା, ଚଉଡ଼ା ଆଡ଼େ ଯିବାକୁ ତାହାର ଅଧା ସମୟ ଲାଗିଲା। ତା ଅର୍ଥ ସେ ଯେଉଁ କହିଛି ପିଲାମାନେ, ଆୟତାକାର କ୍ଷେତ୍ର ଯେଉଁ କହିଛି, ଆୟତ କ୍ଷେତ୍ରର ଲମ୍ବ ଯିବାକୁ ଯେତିକି ସମୟ ଲାଗିଲା, ପ୍ରସ୍ଥ ତାର ଅଧା ଲାଗିଲା। ତା ଅର୍ଥ ଯଦି ପ୍ରସ୍ଥଟି ଆମେ 1 ଗୁଣ ନେଇଯିବା ଏବଂ ଦୈର୍ଘ୍ୟଟି ନେଇଯିବା କେତେ ନା 2 ଗୁଣ। ଓକେ, ଯେହେତୁ ୟାକୁ ଅଧିକ ସମୟ ଲାଗିଛି, ୟାକୁ ତାର ଅଧା ସମୟ ଲାଗିଛି। ସେ ପଚାରିଛି ତେବେ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆମକୁ ବାହାର କରିବାର ଅଛି କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆମକୁ ପରିସୀମା ଜଣାଅଛି 1500 ମିଟର, ତ ଆମେ ତାକୁ ପରିସୀମା ସୂତ୍ର ପକାଇଦେବା। ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି ପିଲାମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ୍ ଅଛି, ତ 2 ଗୁଣନ ଦୈର୍ଘ୍ୟ ଆମର କେତେ ହେଇଛି? ଦୈର୍ଘ୍ୟ ଆମର ହେଇଛି 2 ଗୁଣ, ପ୍ରସ୍ଥ ହେଉଛି 1 ଗୁଣ। ଓକେ, ତାହେଲେ 2 ଗୁଣନ କେତେ ହେବ? 2 1 3 ଗୁଣ 2 ତିରିକି କେତେ ଆସିଲା? 6 ଗୁଣ। ତାହେଲେ ଏଇ ପ୍ରଶ୍ନ ଅନୁସାରେ ଆମେ ଏଠାରେ ଲେଖିପାରିବା 6 ଗୁଣ ସମାନ କେତେ ନା 1500 ମିଟର। ତାହେଲେ 1 ଗୁଣକୁ କେତେ? 1 ଗୁଣକୁ ଆସିବ 1500 ହରଣ 6। 6 ହେଲେ କେତେ ହେଲା? 6 ଦୁଗୁଣେ 12, 6 ପଞ୍ଚା 30, 6 0 0, କେତେ ଆସିଲା? 250। 1 ଗୁଣ ଆମେ କାହାକୁ ନେଇଛେ ନା ଚଉଡ଼ା ନେଇଛେ, ବା ତାର ଚଉଡ଼ାଟା ହେଉଛି କେତେ ନା 250। ତାହେଲେ ଲମ୍ବ କେତେ ନା ଲମ୍ବ ଆମର ଆସିଲା ତାର 2 ଗୁଣ, 250 ଗୁଣନ 2, ତାହେଲେ କେତେ ମିଟର ଆସିଲା? ଲମ୍ବ ଆସିଲା 500 ମିଟର, ଆଉ ଆମର ଚଉଡ଼ା ଆସିଥିଲା 250 ମିଟର। ଏବେ ପଚାରିଛି କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ। ତ ଆମକୁ ନିଶ୍ଚିତ ଭାବରେ କ୍ଷେତ୍ରଫଳର ସୂତ୍ର ଜଣାଅଛି। କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆସିଲା 500। ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 250। ତ 500କୁ ଯଦି 250 ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଉତ୍ତର ଆସୁଛି କେତେ? 125000 ବର୍ଗ ମିଟର। ଓକେ, 25 ପଞ୍ଚା 125, 3ଟା ଶୂନ ଦେଇଥିଲି, ଏତିକି ବର୍ଗ ମିଟର। କିନ୍ତୁ ଉତ୍ତର କେଉଁଥିରେ ଦେଇଛି ପିଲାମାନେ? ଏୟରରେ ଦେଇଛି। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ, ଏଇଟା ଦେଲା କେତେ? 1,25,000 ବର୍ଗ ମିଟରକୁ କେତେ ନା 125 ଏୟର। ଓକେ, କେତେ ଉତ୍ତର ଆସିଲା? 125 ଏୟର। ବୁଝିପାରିଲ ଗଣିତଟି? ଆଉ ଥରେ ଦେଖ, ରିପିଟ୍ କରୁଛି। ସେ କହିଲା ଗୋଟେ ଆୟତାକାର କ୍ଷେତ୍ରର ପରିସୀମା 1.5 କିଲୋମିଟର। 1.5 କିଲୋମିଟର ଅର୍ଥ କେତେ? 1.5 କିଲୋମିଟର ବା 1500 ମିଟର। ଜଣେ ଲୋକ ଏହାର ଚାରିପାଖରେ ଥରେ ବୁଲି ଆସି ଦେଖିଲା ଯେ କ୍ଷେତ୍ରର ଲମ୍ବ ଆଡ଼େ ଯିବାକୁ ଯେତେ ସମୟ ଲାଗିଛି, ଚଉଡ଼ା ଆଡ଼େ ଯିବାକୁ ତାର ଅଧା ସମୟ ଲାଗିଛି। ତେଣୁ ଆମେ ମନେକର ଲମ୍ବ ଯଦି ନେଉଛେ 2 ଗୁଣ, ତାହେଲେ ଚଉଡ଼ାଟା ହେଉଛି 1 ଗୁଣ ତାର ଅଧା ସମୟ। ତାପରେ ଆମେ ପରିସୀମା ବାହାର କଲେ, ପରିସୀମା କେତେ ଆସିଲା? 6 ଗୁଣ ଆସିଲା। ତାହେଲେ 6 ଗୁଣ କେତେ ମିଟର? 1500। ତାହେଲେ 1 ଗୁଣକୁ କେତେ ନା 250। ଲମ୍ବ ଆସିଲା କେତେ? 500। ପରବର୍ତ୍ତୀ ସେ ଆମକୁ କ'ଣ ପଚାରିଥିଲା? କ୍ଷେତ୍ରଫଳ କେତେ ହେବ। ଆମେ ଆରାମରେ କ୍ଷେତ୍ରଫଳ ବାହାର କରିଥିଲେ 125 ଏୟର। ଓକେ, ଆଶା କରୁଛି ଏ ନମ୍ବରଟି କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ନମ୍ବରକୁ ଆମେ ମୁଭ୍ କରିବା। ସିଏ କହିଛି 72 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ବର୍ଗାକାର ବଗିଚାର ଭିତର ପାର୍ଶ୍ୱ ଚାରିଧାରକୁ ଲାଗି ଏକା ଓସାରର ଗୋଟିଏ ରାସ୍ତା ଅଛି।
ରାସ୍ତାଟିର କ୍ଷେତ୍ରଫଳ 1584 ବର୍ଗମିଟର ହେଲେ ଏହାର ଚଉଡ଼ା କେତେ? ଦେଖ, ଏଇଟା ମଧ୍ୟ ବଢ଼ିଆ ଗଣିତଟେ ଅଛି। ସେ କହୁଛି 72 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗାକାର ବଗିଚା। ଆଚ୍ଛା, ତାହେଲେ ଆମେ ଗୋଟେ ବର୍ଗାକାର ବଗିଚା ଏଠାରେ ନେଇଯିବା। ବର୍ଗାକାର ବଗିଚାର ବାହୁ କେତେ ଅଛି? ବାହୁ ଅଛି 72। ଯଦି ବାହୁ 72 ଅଛି, ତାହେଲେ ଆମେ ତାର କ୍ଷେତ୍ରଫଳ ଆରାମରେ ବାହାର କରିପାରିବା। ଆଉ କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତ ବାହୁ କେତେ ନା 72 ଗୁଣନ 72। ତ 72କୁ 72 ଗୁଣନ କଲେ କେତେ ଆସିବ? ଇଏ ଆସିଯିବ 5184 ବର୍ଗମିଟର। ଓକେ, କେତେ ଆସିବ? 5184 ବର୍ଗମିଟର। ତାପରେ କ'ଣ କରିବା? ସେ ରାସ୍ତାଟିର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ରାସ୍ତାଟିର କ୍ଷେତ୍ରଫଳ ଯେଉଁ ଭିତର ପଟେ ହେଇଥିବ, ଭିତର ପାର୍ଶ୍ୱ ଚାରିଧାରକୁ ଲାଗି ଏକ ଓସାର ରାସ୍ତା ଅଛି, ତା ଅର୍ଥ ଏଇଭଳିଆ ଭିତରେ ଗୋଟେ ରାସ୍ତା ଅଛି। ଦେଖ, ଯେଉଁଟା ମୁଁ କଲରିଂ କରୁଛି, ଏଇଟା ହେଉଛି ତାଙ୍କର ରାସ୍ତାଟା। ସିଏ ରାସ୍ତାର ଯଦି କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ଏ ବଡ଼ଟାରୁ ଯଦି ଆମେ ରାସ୍ତାର କ୍ଷେତ୍ରଫଳ ମାଇନସ୍ କରୁଛେ, ଭିତରଟା ଆମକୁ ମିଳିଯିବ। ତାହେଲେ ସେ ପଚାରିଛି ରାସ୍ତାର କ୍ଷେତ୍ରଫଳ। ଦେଖ, 5184। ତାହେଲେ ଦେଖ, ଅବଶିଷ୍ଟ ଅଂଶ କେତେ ରହିଲା ନା 5184 ଫେରଣ 1584। ତ 4ରୁ 4 ଗଲେ 0, 8ରୁ 8 ଗଲେ 0, 11ରୁ 5 ଗଲେ 6, 4ରୁ 1 ଗଲେ 3। କେତେ ଆସିଲା? 3600 ବର୍ଗ ମିଟର। ଯଦି 3600 ବର୍ଗ ମିଟର ଆସିଲା, ତାହେଲେ ପ୍ରତ୍ୟେକ ବାହୁ କେତେ ହେବ ନା ବାହୁ ହେବ, ଯେହେତୁ ଏଇଟା କ୍ଷେତ୍ରଫଳ, ତେଣୁ ବାହୁ ହେବ କେତେ? 3600 ବର୍ଗ ମିଟରର ରୁଟ୍ ଓଭର କେତେ ମିଟର ହେଲା? 60 ମିଟର। ତାହେଲେ ଭିତରର କେତେ ଆସିଲା? 60। ଟୋଟାଲଟା କେତେ? 72। ତାହେଲେ ରାସ୍ତା କେତେ ନା ରାସ୍ତାର ଚଉଡ଼ା ଆସିବ, ରାସ୍ତାର ଚଉଡ଼ା ସମାନ ଟୋଟାଲ ହେଲା 72 ମିଟର, ସେଥିରୁ 60 ମିଟର ଭିତରଟା ଗଲା, ଆଉ ରହିଲା କେତେ ମିଟର? 12 ମିଟର। ତେଣୁ କୋଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 12 ମିଟର, ଯେଉଁଟାକି ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି। ଦେଖ, ଆଉ ଥରେ କହିଦେଉଛି। ସେ କହିଥିଲା 72 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗାକାର ବଗିଚାର ଭିତର ପାର୍ଶ୍ୱର ଚାରିଧାରକୁ ଲାଗି ଏକ ଓସାରର ରାସ୍ତା ଅଛି। ପ୍ରଥମେ ଯେଉଁ 72 ମିଟର ଦୈର୍ଘ୍ୟ ଦେଇଛି, ତେଣୁ ତା ଅନୁସାରେ ଆମେ କ୍ଷେତ୍ରଫଳ ବାହାର କଲେ 5100 ବର୍ଗ ମିଟର। ତାପରେ ଅବଶିଷ୍ଟ ଅଂଶ ବାହାର କଲେ, ଯେହେତୁ ଆମକୁ ଚାରିକାନ୍ତର ଏ ରାସ୍ତାଟିର କ୍ଷେତ୍ରଫଳ ଦେଇଦେଇଛି, 1584 ମାଇନସ୍ କଲା ପରେ ଆସିଗଲା 3600 ବର୍ଗ ମିଟର। ତ ଏ 3600 ବର୍ଗ ମିଟର କେଉଁଟା? ଭିତରଟା। ତାହେଲେ ତାର ବାହୁ କେତେ ଆସିବ? ତାର ବାହୁ ଆସିଲା 60। ତେଣୁ ଏଠି ଯେଉଁ ଦେଖ, ଏ ଚିତ୍ରଟା ଯେଉଁ ଏଇଭଳିଆ ଅଛି, ଯଦି ଏଠୁ ଏଠିକି ହେଉଛି ଆମର 72 ଆଉ ଏଠୁ ଏଠିକି ହେଉଛି ଆମର 60, ତାହେଲେ ଏଇଟା କେତେ ହେବ? ଏଇଟା ହେବ ନିହାତି 12। ଠିକ୍ ସେଭଳିଆ ଭାବରେ ଭିତରଟା ବାହାରିଲା କେତେ ନା ଟୋଟାଲ 72 ମିଟରରୁ ଭିତରଟା 60 ମିଟର ବିୟୋଗ କଲେ ଆନ୍ସର ହେଉଛି 12 ମିଟର। ଓକେ, ଆଶା କରୁଛି ଏଇଟା ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ଟିକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିଲା, ତାପରେ ତାକୁ ବୃତ୍ତ କରାଇକି କାଟିକି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତର ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଦରକାର ହେବ? ଦେଖ, ଏଠାରେ ତାହେଲେ ଆର୍ କେତେ ଦେଲା? ରେଡ଼ିୟସ୍ ଦେଇଛି ଆମର 14 ସେଣ୍ଟିମିଟର। ତାପରେ କ'ଣ ଦେଲା? ପ୍ରତି ଅର୍ଦ୍ଧବୃତ୍ତର ପରିସୀମା। ଓକେ, ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ ନା ଅର୍ଦ୍ଧବୃତ୍ତର ପରିସୀମା ହେଉଛି pi r into pi plus 2। ତାହେଲେ ଆର୍ କେତେ, ରେଡ଼ିୟସ୍ କେତେ ଅଛି? ରେଡ଼ିୟସ୍ ଅଛି 14। ଇଏ ପାଏ ମାନେ କେତେ? 22 ବାଇ 7 ମିଶାଣ 2। ତାହେଲେ ଇଏ କେତେ ଆସିଲା? 14 ଗୁଣନ ଏଠି 7କୁ 7, 7 ଗୁଣେ 14, 14କୁ 22 ମିଶିଲେ 36। ତ 7ରେ କଟିଗଲେ 7 ଦୁଗୁଣେ 14, 36କୁ 2ରେ ଗୁଣିଲେ କେତେ ଆସିଲା? 72। କେତେ ସେଣ୍ଟିମିଟର? 72 ସେଣ୍ଟିମିଟର। ଏଇଟା ଆସିଲା ଅର୍ଦ୍ଧବୃତ୍ତର ପରିସୀମା। ହେଲେ ଯଦି ପ୍ରତି ଧାରାରେ ଆମେ ଲଗେଇବା, କେତେଟା ଅର୍ଦ୍ଧବୃତ୍ତ ଅଛି ନା ଅର୍ଦ୍ଧବୃତ୍ତ ଅଛି ଦୁଇଟି। ତାହେଲେ ଗୋଟେ ଅର୍ଦ୍ଧବୃତ୍ତ ପାଇଁ ଦରକାର ଯଦି 72, ତାହେଲେ ଦୁଇଟି ଅର୍ଦ୍ଧବୃତ୍ତ ପାଇଁ ଦରକାର 72 ଗୁଣନ 2। 72 ଦ୍ୱିଗୁଣ କେତେ? 72 ଦ୍ୱିଗୁଣ ହେଉଛି 144 ସେଣ୍ଟିମିଟର।
ତାହେଲେ କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, 144 ସେଣ୍ଟିମିଟର। ଦେଖ କ'ଣ କହିଥିଲା ସେ କହିଛି, ଗୋଟିଏ 14 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ଟିକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଯାଇଛି। ତାପରେ ସେ ଅର୍ଦ୍ଧବୃତ୍ତର ଧାରରେ ଲେସ୍ ଲଗାଇବୁ। ତାହେଲେ ଯଦି ଲେସ୍ ଲଗାଉଛି ତାର ଧାରରେ, ତାହେଲେ ତାର କ'ଣ ବାହାର କରିବା? ପରିସୀମା ବାହାର କରିବା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା R into pi plus 2। R ଜାଗାରେ 14 ପକେଇଲି, 22 ବାଇ 7 ମିଶାଣ 2, 36 ବାଇ 7 ଆସିଲା, ଆନ୍ସର୍ ଆସିଲା 72। ତାପରେ ସେ କ'ଣ କହିଛି ନା ଦୁଇଟି ଆମର ଅର୍ଦ୍ଧବୃତ୍ତ ଯେହେତୁ ଅଛି, ଗୁଣନ 2, ଆନ୍ସର୍ ଆସିଲା 144। ଓକେ ପିଲାମାନେ, ଆଶା କରୁଛି 13 ନମ୍ବର ବି ତୁମେ କ୍ଲିଅର୍ ହେଇଯାଇଥିବ। ତାପରେ ନେକ୍ସଟ ଟାଇମ୍ ମୁଭ୍ କରିବା 14 ନମ୍ବର କୋଶ୍ଚିନ୍କୁ। ଦେଖ, 14 ନମ୍ବର କୋଶ୍ଚିନ୍ ସେ କହିଲା, 30 ମିଟର ଏକ ବର୍ଗାକୃତି ବିଶିଷ୍ଟ ଚଟାଣର ଭିତରକୁ ଲାଗି 1 ମିଟର ଚଉଡ଼ାର ରଙ୍ଗ ଦିଆଯିବ। ଓକେ, କ'ଣ କରାଯିବ? ରଙ୍ଗ ଦିଆଯିବା କଥା ସେ ପଚାରିଛି। ତାହେଲେ 1 ମିଟରକୁ 3 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 30 ମିଟର ଏକ ବର୍ଗାକୃତି ଚଟାଣ। ଓକେ, ଠିକ୍ ଅଛି। ଦେଖ, ଇଏ ହେଲା ଗୋଟେ ବର୍ଗାକୃତି, ଆମେ ନେଇଯିବା। ବର୍ଗାକୃତି ଚଟାଣର ଏ ଯେଉଁ ଲମ୍ବଟା ଦେଇଛି କେତେ? 30 ମିଟର। ତାପରେ ସେ କହିଛି 1 ମିଟର ଚଉଡ଼ାରେ ଚଟାଣର ଭିତରକୁ ଲାଗି 1 ମିଟର ଚଉଡ଼ା। ତାହେଲେ ଏଇଟା ହେଲା ଚଟାଣ ଭିତରଟା। ଏଇଠୁ ଏଠିକି କେତେ? ଏଇଠୁ ଏଠିକି 1 ମିଟର। ଏଇଠୁ ଏଠିକି କେତେ? ଏଇଟା ବି 1 ମିଟର। ତାହେଲେ ସେ କହିଛି ଯେ ଚଉଡ଼ାର ରଙ୍ଗ ଦିଆଯିବ, 1 ମିଟରକୁ 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଏଠାରେ ଯେହେତୁ ଗୋଟେ ବର୍ଗାକୃତି ଦେଇଛି, ତାହେଲେ ପ୍ରଥମତଃ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିଦେବା। ଯଦି ବର୍ଗକ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରୁଛେ, ତାହେଲେ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତା ଅର୍ଥ 30 ଗୁଣନ 30, 30 ତିରିଶ କେତେ? 90, ଆଉ ଗୋଟେ ଶୂନ, କେତେ ଆସିଲା? 900 ବର୍ଗ ମିଟର। ତାପରେ ଯେଉଁ ରହିଲା ଏପଟେ ଯେଉଁ ଆମେ କ'ଣ କରିବା, ରଙ୍ଗ ଛାଡ଼ିକି ଯେଉଁ ଦେବା, ଇଏ ରହିଲା 1 ମିଟର, ଇଏ ରହିଲା 1 ମିଟର। ଓକେ, 1 ମିଟର ଚଉଡ଼ା ରଙ୍ଗ ଯେଉଁ ଦିଆଯିବ, ବାକି କେତେ ରହିଲା? ବାକି ରହିଲା 1 ମିଟର, 1 ମିଟର, 2 ମିଟର କମିଗଲା। ତା ଅର୍ଥ ଏବେ ବାହୁ କେତେ ନା ଏବେ ବାହୁ ହେଉଛି 30 ଫେରଣ 2 ସମାନ 28। ତାହେଲେ ଭିତରର କ୍ଷେତ୍ରଫଳ କେତେ ନା ଭିତରର କ୍ଷେତ୍ରଫଳ ହେଉଛି 28 ଗୁଣନ 28, ବାହୁ ଗୁଣନ ବାହୁ। ଯଦି 28କୁ ଆମେ 28ରେ ଗୁଣିବା, କେତେ ଆସିବ? 784 ବର୍ଗ ମିଟର। କେତେ ଆସିବ? 784 ବର୍ଗ ମିଟର। ତାହେଲେ ଆମର ଯେଉଁ ରଙ୍ଗ ଦିଆହେଇଛି, ରଙ୍ଗର କ୍ଷେତ୍ରଫଳ, ରଙ୍ଗର କ୍ଷେତ୍ରଫଳ କେତେ ନା ରଙ୍ଗର କ୍ଷେତ୍ରଫଳ ଅଛି ଟୋଟାଲଟା କେତେ? ଟୋଟାଲଟା ହେଲା 900। ଆମେ ଭିତରର କ୍ଷେତ୍ରଫଳ 784 ବାହାର କଲେ, ତାହେଲେ ରଙ୍ଗ ଦିଆଯିବ କେତେ? 900 ଫେରାଣ 784। 784ରେ 16 ମିଶିଲେ 800, ଇଏ ହେଲା 100। କେତେ ଆସିଲା? 116 ଟଙ୍କା। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମର କାମ ହେଲା 116 ଟଙ୍କା ଆସିବା ପରେ ସେ କହୁଛି 1 ବର୍ଗ ମିଟରକୁ 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ 1 ବର୍ଗ ମିଟରରେ ଖର୍ଚ୍ଚ ହେଲା, 1 ବର୍ଗ ମିଟରରେ ଖର୍ଚ୍ଚ କେତେ ଟଙ୍କା? 3 ଟଙ୍କା। ତାହେଲେ ଆମେ ରଙ୍ଗ ଦେବା କେତେ ନା 116 ବର୍ଗ ମିଟର। ଯଦି 116ରେ ଦେଉଛେ, ତାହେଲେ 116 ବର୍ଗ ମିଟରରେ ଖର୍ଚ୍ଚ ହେବ 116 ଗୁଣନ 3, 100 ତିରିକି 300, 16 ତିରିକି 48। କେତେ ଟଙ୍କା ଆସିଲା? 348 ଟଙ୍କା। ଦେଖ, 348 ଟଙ୍କା ଅପସନ୍ ସିରେ ଆଭେଲେବଲ୍ ଅଛି। ଆଶା କରୁଛି ସମସ୍ତେ ଅପସନ୍ ସିଟିକୁ ବୁଝିପାରିଥିବ ଯେଉଁ ଆନ୍ସର୍ କେମିତି ଆସିଲା। ଆଉ ଥରେ କହିଦେଉଛି, ସେ କହୁଛି 30 ମିଟର ଏକ ବର୍ଗାକୃତି ବିଶିଷ୍ଟ ଚଟାଣର ଭିତରକୁ ଲାଗି 1 ମିଟର ଚଉଡ଼ାର ରଙ୍ଗ ଦିଆଯିବ। 1 ବର୍ଗ ମିଟରକୁ 3 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ ଆମେ ଏଠାରେ ବଡ଼ ବର୍ଗକ୍ଷେତ୍ର ନେଇଗଲେ, ଯାହାର କି ବାହୁ ଥିଲା 30, ତେଣୁ କ୍ଷେତ୍ରଫଳ ଆସିଲା 900। ତାପରେ 1 ମିଟର 1 ମିଟର ରଙ୍ଗ ଦେବା। ରଙ୍ଗ ଦେଇ ସାରିଲା ପରେ ଭିତରଟା କେତେ ଆସିବ ନା ଏପଟୁ 1 ମିଟର କମିଲା, ଏପଟୁ 1 ମିଟର କମିଲା, 2 ମିଟର କମିଲା। ତେଣୁ ନେକ୍ସଟ ଆମର ବାହୁ ଆସିଲା 28, ୟାର କ୍ଷେତ୍ରଫଳ 784। ତାହେଲେ ରଙ୍ଗ ଯେଉଁ ଦିଆଯାଇଛି ତାର କ୍ଷେତ୍ରଫଳ 116। ଯଦି ବର୍ଗ ମିଟରକୁ 3 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 116 ମିଟରକୁ 348, ଅପସନ୍ ସି। ଓକେ, ଆଶା କରୁଛି ଏଇ ଗଣିତଟା ବି କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, 60 ମିଟର ଚଉଡ଼ା ଓ 75 ମିଟର ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାରରେ ଘାସ ବିଛାଇବା ପାଇଁ ବର୍ଗମିଟର ପ୍ରତି 3 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ କରାଯିବ? ଦେଖ, ସେଟା ଆମର ବର୍ଗକ୍ଷେତ୍ର ଥିଲା, ଇଏ ଆୟତକ୍ଷେତ୍ର ଅଛି। ଆୟତକ୍ଷେତ୍ରର ଲମ୍ବ କେତେ ଅଛି ନା ଆୟତକ୍ଷେତ୍ରର ଲମ୍ବ ଅଛି ଆମର 75, ଆଉ ଚଉଡ଼ା ଅଛି କେତେ ନା 60। ଇଏ ହେଲା 75 ମିଟର, ଇଏ ହେଲା 60 ମିଟର। ସେ କହୁଛି ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାର ଘାସ ବିଛେଇବା। ଆଚ୍ଛା ଠିକ୍ ଅଛି, ଏପଟେ ବାହାର ପଟେ ଆମେ ଘାସ ବିଛେଇବା କେତେ ନା 1.5। ତାହେଲେ ଏଠୁ ଏଠିକି ଯେଉଁ ଆମର ଆସିବ 1.5 ମିଟର, ଏଠୁ ଏପଟକୁ ଯେଉଁ ଆସିବ ଇଏ ହେବ 1.5 ମିଟର। ସେମିତି ଏପଟେ ମଧ୍ୟ 1.5 ମିଟର ବଢ଼ିବ, ଏପଟେ ବି 1.5 ମିଟର ବଢ଼ିବ। ତାହେଲେ ପ୍ରଥମରେ ଯେଉଁ ଥିଲା, ପ୍ରଥମରେ ଯେଉଁ ଆମର ଆୟତକ୍ଷେତ୍ର ଥିଲା, ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଓକେ, ପ୍ରଥମ ଆୟତକ୍ଷେତ୍ର ଯେଉଁଟା ଆମର ବାହାର କରିଥିଲେ ତାର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛେ। ତ 60 ଗୁଣନ 75, 60କୁ ଯଦି 75 ଗୁଣିବା କେତେ ଆସିବ? ଦେଖ, 60କୁ 75 ଗୁଣିଲେ ଆମେ 6କୁ ଗୁଣିପାରିବା। 6କୁ ଯଦି ଗୁଣିବା 6 ପଞ୍ଚା 30, 0 ଖେଳିଲା 3, 6 ସତା 42, 3 45, କେତେ ଆସିଲା? 4500 ବର୍ଗ ମିଟର। ଏବେ ଯେଉଁ ଆସିଲା ନୂତନ, ନୂତନର ୟାର ଦୈର୍ଘ୍ୟ କେତେ? ନୂତନର ଦୈର୍ଘ୍ୟ ହେଉଛି ଏବେ ଅଛି 75, ଦେଢ଼ ଦେଢ଼ ବଢ଼ିଲେ 3 ବଢ଼ିଲା, ତାହେଲେ ଇଏ ହେଇଗଲା 78। ଠିକ୍ ସେମିତି ପ୍ରସ୍ଥ ବି 3 ବଢ଼ିବ, ଇଏ ଥିଲା 60, 60 3 63 ମିଟର। ଓକେ, କେତେ ଆସିଲା? 63 ମିଟର। ତାହେଲେ ୟାର କ୍ଷେତ୍ରଫଳ କେତେ? ୟାର ଯେଉଁ କ୍ଷେତ୍ରଫଳ ଆସିବ 78 ଇଣ୍ଟୁ 63, 78 ଇଣ୍ଟୁ 63 କରିବା। 78 ଇଣ୍ଟୁ 63 କଲେ କେତେ ଆସିବ ନା 4914 ଟଙ୍କା, ସରି 4914 ବର୍ଗ ମିଟର। ଓକେ, 4914 ବର୍ଗ ମିଟର। ତାପରେ ଆମେ କ'ଣ କରିବା, ଯେହେତୁ ୟାର କ୍ଷେତ୍ରଫଳ ବାହାରିଗଲା ଆଉ ୟାର କ୍ଷେତ୍ରଫଳ ବାହାରିଗଲା, ତାପରେ ଏଇ ଯେଉଁ ଆମେ ଘାସ ବିଛେଇଛେ, ଘାସ ବିଛେଇବାର କ୍ଷେତ୍ରଫଳ। ଓକେ, ଘାସ ବିଛାଇବା ସ୍ଥାନର କ୍ଷେତ୍ରଫଳ। ତ ଘାସ ବିଛାଇବା ସ୍ଥାନର କ୍ଷେତ୍ରଫଳ କେତେ ହେବ? ଇଏ ଆସିଲା 4914 ଫେରଣ 4500। ତ ଇଏ 4ରୁ 0 ଗଲେ 4, 1ରୁ 0 ଗଲେ 1, ଇଏ ହେଲା 4। ତାହେଲେ କେତେ ମିଟର ଆସିଲା? 414 ମିଟର। ଓକେ, କେତେ ଆସିଲା? 414 ମିଟର। ତାହେଲେ ସେ କହୁଛି ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ 1 ବର୍ଗ ମିଟରକୁ 3 ଟଙ୍କା, ତାହେଲେ 414 ବର୍ଗ ମିଟରକୁ 414 ଗୁଣନ 3, ତ 3 ଚଉକ 12, 14 ତିରିକ 42, ଇଏ ହେଲା 12। କେତେ ଟଙ୍କା ଆସିଲା? 1242 ଟଙ୍କା। 1242 ଟଙ୍କା ଦେଖ ଅପସନ୍ ବିରେ ଆମର ଆଭେଲେବୁଲ୍ ଅଛି। ଓକେ, ଆଶା କରୁଛି ଏ ଗଣିତ ବୁଝିପାରିଥିବ। ତଥାପି ଆଉ ଥରେ ରିପିଟ୍ କରୁଛି ଦେଖ। ସେ କହିଲା ପ୍ରଥମରେ 60 ଆଉ 75 ଥିଲା ଏଇ ଯେଉଁ ଆୟତ କ୍ଷେତ୍ରଟି, ବାହାର ପଟେ ଆମର ଘାସ ବିଛାଇବା ପାଇଁ 1.5 ମିଟର 1.5 ମିଟର ଦିଆଗଲା। ପ୍ରଥମ କ୍ଷେତ୍ରଟିର କ୍ଷେତ୍ରଫଳ ଆସିଲା 4500। ଏପଟେ ଯେଉଁ ଦେଢ଼ ଏପଟେ ଦେଢ଼ ବଢ଼ିଲା, ଟୋଟାଲ୍ 3 ବଢ଼ିଲା। ତେଣୁ ୟାର ଯେଉଁ ଆସିଲା ନେକ୍ସଟ ଦୈର୍ଘ୍ୟ ଆସିଲା 78, ପ୍ରସ୍ଥ ଆସିଲା 63, ୟାର କ୍ଷେତ୍ରଫଳ 4914। ତାହେଲେ ଟୋଟାଲ୍ ଆମର ଘାସ ଯେଉଁ ବିଛା ହେବ ତାର କ୍ଷେତ୍ରଫଳ କେତେ ନା 414 ମିଟର। ସେ କହୁଛି ଗୋଟେ ମିଟରକୁ 3 ଟଙ୍କା ଖର୍ଚ୍ଚ ହେବ, ତାହେଲେ 414 ମିଟରକୁ ଖର୍ଚ୍ଚ ହେବ 414 ଗୁଣନ 3, 1242 ଟଙ୍କା। ଓକେ, ଏ ଥିଲା ଆଜିର ଅତି ଗଣିତ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କର ପିଲାମାନେ, ଯାହାଫଳରେ ସେମାନେ ମଧ୍ୟ ଗଣିତ ଗୁଡ଼ିକ ଶିଖିପାରିବେ ଆଉ ଏକ୍ଜାମରେ ଭଲ କରିପାରିବେ। ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you, I love you.